4 ଡିସେମ୍ବର 2024 ସକାଳ ପାଖାପାଖି 6ଟା 53 ମିନିଟରେ ଦିଲ୍ଲୀର ନେବସରିଆ ଇଲାକାରେ ପୋଲିସ ଷ୍ଟେସନକୁ ଗୋଟିଏ ଅଜଣା ନମ୍ବରରେ କଲ୍ ଆସିଥିଲା। 30 ବର୍ଷର ଅର୍ଜୁନ ପୋଲିସକୁ ଫୋନ୍ କରି କହିଥିଲା, ଆଜି ସକାଳେ ମୋର ମା, ବାପା ଏବଂ ମୋର ଭଉଣୀକୁ କେହି ଜଣେ ହତ୍ୟା କରିଦେଇଛନ୍ତି। ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲା। ତାପରେ ପୋଲିସ ଘର ଭିତରକୁ ଯାଇଥିଲା ଆଉ ଘର ଭିତରେ ଦେଖିବାକୁ ମିଳିଥିଲା ଗୋଟିଏ ରୁମ୍ ଭିତରେ 55 ବର୍ଷର ରାଜେଶ ଏବଂ ତାଙ୍କ ସ୍ତ୍ରୀ ଆଉ 22 ବର୍ଷର କବିତାର ମୃତ ଅବସ୍ଥାରେ ପଡ଼ିଥିଲେ। ରୁମ୍ ଭିତରେ ଘରର ଜିନିଷପତ୍ର ସବୁ କିଛି ଠିକ୍ ଠାକରେ ଥିଲା, ନା ସେହି ହତ୍ୟା ହୋଇଥିବା ଜାଗାରେ କୌଣସି ଟିକିଏ ରକ୍ତର ଚିହ୍ନ ଥିଲା। ତାପରେ ପୋଲିସ ଚେଷ୍ଟା କରିଥିଲା ହତ୍ୟାକାରୀକୁ ଧରିବାକୁ। ପ୍ରଥମେ ପ୍ରଥମେ ପୋଲିସ କେସ୍ର ସେମିତି କିଛି ପ୍ରମାଣପତ୍ର ପାଇନଥିଲା। ତାପରେ ପୋଲିସ ଜାଣିବାକୁ ପାଇଥିଲା ନିଜର ପୁଅ ହିଁ ନିଜ ହାତରେ ହତ୍ୟା କରିଥିଲା ବାପା, ମା ଏବଂ ଭଉଣୀଙ୍କୁ। ଆସନ୍ତୁ ଜାଣିବା ଏହି କେସ୍ର ପୁରା ଘଟଣା କ'ଣ ଥିଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ଛାତି ଥରା କ୍ରାଇମ୍ କେସ୍ରେ। ଦିଲ୍ଲୀର ନିବସରିଆ ଇଲାକାରେ ଦେବଲି ଗାଁରେ ଗୋଟିଏ ପରିବାର ରହୁଥିଲେ, 55 ବର୍ଷର ରାଜେଶ ଏବଂ 47 ବର୍ଷର ତାଙ୍କ ସ୍ତ୍ରୀ ଆଉ 23 ବର୍ଷର ଝିଅ କବିତା ଏବଂ ତାଙ୍କ ପୁଅ ଅର୍ଜୁନ ସହ। ରାଜେଶ ଜଣେ ରିଟାୟାର୍ଡ ଆର୍ମି ଅଫିସର ଥିଲେ ଆଉ ନିଜ ପେନସନରେ ହିଁ ନିଜର ପରିବାରର ପାଳନ ପୋଷଣ କରୁଥିଲେ। ଅସଲରେ ରାଜେଶର ଘର ଥିଲା ହରିୟାଣାରେ, କିନ୍ତୁ ରାଜେଶ ନିଜ ପିଲାର ଭବିଷ୍ୟତକୁ ଭଲରୁ ଭଲ କରିବାକୁ ଚେଷ୍ଟା କରିଥିଲା। ସେଥିପାଇଁ ସେ ଦିଲ୍ଲୀରେ ଆସି ସିଫ୍ଟ ହୋଇଯାଇଥିଲା। ଆଉ ରାଜେଶ ମଧ୍ୟ ବହୁତ ରାଗି ଥିଲେ। ଅସଲରେ ରାଜେଶ ତାଙ୍କ ପୁଅକୁ ନେଇ କେବେ ତାଙ୍କ ମନରେ ଖୁସି ନଥିଲା। ସବୁବେଳେ ଅଶାନ୍ତିରେ ରହୁଥିଲେ ତାଙ୍କ ପୁଅ ପାଇଁ। ଅର୍ଜୁନ ନିଜ ବାପାର କଥା କେବେ ହେଲେ ଶୁଣିନଥିଲେ କି ତାଙ୍କ ବାପା କହିବା ଅନୁସାରେ କିଛି କାମ କରୁନଥିଲେ। ପୁଣି ସେ ଭଲ ବି ପାଠ ପଢ଼ୁନଥିଲେ। ଖାଲି ତାଙ୍କ ସାଙ୍ଗମାନଙ୍କ ସହ ବୁଲୁଥିଲେ ଆଉ ଆବାରାଗିରି ମଧ୍ୟ କରୁଥିଲେ। ସେଥିପାଇଁ ତାଙ୍କ ବାପା ତାକୁ କେବେ ଭଲ ପାଉନଥିଲେ। ଖାଲି ତା ଉପରେ ସବୁବେଳେ ଗେରେ ଗେରେ ହେଉଥାନ୍ତି। ଏଇ ଭିତରେ ଅର୍ଜୁନ ଗୋଟିଏ ଝିଅକୁ ପ୍ରେମ କରି ବସିଥିଲା। ଅର୍ଜୁନ ନିଜ ବାପାର କଥାକୁ ନେଇ ସବୁବେଳେ ଟେନସନରେ ରହୁଥିବା ବେଳେ ଅର୍ଜୁନର ଦେଖା ହୋଇଥିଲା ମନୀଷା ନାମକ ଗୋଟିଏ ଝିଅ ସହିତ। ପ୍ରଥମେ ଫ୍ରେଣ୍ଡ, ତାପରେ ଗାର୍ଲଫ୍ରେଣ୍ଡ ହୋଇଯାଇଥିଲା ଅର୍ଜୁନର। ଧୀରେ ଧୀରେ ପରସ୍ପରକୁ ଭଲ ପାଇବାକୁ ଲାଗିଲେ। ତାଙ୍କ ପ୍ରେମ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସେମାନେ ପରସ୍ପରକୁ ବିବାହ କରିବାକୁ ମଧ୍ୟ ରାଜି ହୋଇଯାଇଥିଲେ। ମନୀଷା ବି ଅର୍ଜୁନକୁ ବହୁତ ଭଲ ପାଉଥିଲା, ଅର୍ଜୁନ ବି ମନୀଷାକୁ ସେତିକି ଭଲ ପାଉଥିଲା। ତାପରେ ଅର୍ଜୁନ ନିଜର ଭଲ ପାଇବା କଥାକୁ ନିଜର ବାପା ମାଙ୍କୁ କହିଥିଲା, କିନ୍ତୁ ତା ବାପା ସିଧା ସିଧା ଅର୍ଜୁନକୁ ମନା କରିଦେଇଥିଲା, କାରଣ ସେ ଝିଅ ଅନ୍ୟ ଜାତିର ଥିଲା ବୋଲି ସେ ଝିଅ ସହ ତାର ବିବାହ କରିବ ନାହିଁ ବୋଲି। ପୁଣି ଅର୍ଜୁନର ବାପା ଅର୍ଜୁନକୁ ଧମକ ବି ଦେଇଥିଲା, ଯଦି ସେ ଝିଅ ସହ କେବେ ବୁଲିବାକୁ କି ତୁ ତା ସହ କେବେ କଥା ହେବାକୁ ମୁଁ ଦେଖିଛି, ତେବେ ତୋତେ ଜୀବନରୁ ମାରିଦେବି ସବୁଦିନ ପାଇଁ। କିନ୍ତୁ ଅର୍ଜୁନ ଉପରେ ପ୍ରେମର ଭୂତ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଅର୍ଜୁନ ନିଜେ ଚାହିଁଲେ ବି ମନୀଷା ପାଖରୁ ଅଲଗା ହୋଇ ପାରୁନଥିଲା। ନିଜ ବାପା ଧମକ ଦେଇଥିବା ପରେ ବି ସେ ମନୀଷା ସହ ଲୁକାଛପାରେ ପ୍ରେମ କରିବା ସହ ସେମାନେ ଦୁଇ ଜଣ ବହୁତ ମଜାମସ୍ତି ମଧ୍ୟ କରୁଥିଲେ ଆଉ ନିଜ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ସେମିତି ତାଙ୍କ ପ୍ରେମ ଲୁକାଛପାରେ କିଛି ଦିନ ଭଲ ଭଲରେ ଚାଲିଥିଲା। ତାପରେ ମନୀଷା ସହ ଅର୍ଜୁନକୁ ବୁଲୁଥିବା ବେଳେ ତା ବାପା ଦେଖିଥିଲା। ସେହି ରାତିରେ ଅର୍ଜୁନକୁ ନିଜ ଘରରୁ ବାହାର କରିଦେଇଥିଲା ତା ବାପା ଆଉ ପଡ଼ୋଶୀମାନଙ୍କ ସାମ୍ନାରେ ଅର୍ଜୁନକୁ ବହୁତ ଅପମାନିତ କରିଥିଲା। ପୁଣି ତା ବାପା କହିଥିଲା ଅର୍ଜୁନକୁ, ତୁ ଆଜିଠାରୁ ଆମମାନଙ୍କ ପାଇଁ ସବୁଦିନ ପାଇଁ ମରିଗଲୁ ଆଉ ମୋର ଯେତିକି ପ୍ରପର୍ଟି ଅଛି ସେ ସବୁକୁ କବିତା ନାଁରେ କରିଦେବି। ଠିକ୍ ସେହି ସମୟରେ ରାଜେଶର ସ୍ତ୍ରୀ ଆସି ଯେମିତି ସେମିତି କରି ରାଜେଶକୁ ଶାନ୍ତ କରିଥିଲା ଆଉ ବାପ ପୁଅକୁ ଘର ଭିତରକୁ ନେଇ ଯାଇଥିଲେ। ତା ପରଠାରୁ ଅର୍ଜୁନ ନିଜର ବାପା ମା ଉପରେ ଘୃଣା କରିବାକୁ ଲାଗିଲା, କାରଣ ତା ଗାର୍ଲଫ୍ରେଣ୍ଡ ସହ ତାର ବିବାହ କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଦ୍ୱିତୀୟରେ ତା ବାପା ପଡ଼ୋଶୀମାନଙ୍କ ସାମ୍ନାରେ ଅର୍ଜୁନର ଅପମାନ କରିଥିଲା। ଆଉ ଶେଷରେ ତା ବାପା ତାଙ୍କର ଯେତିକି ସମ୍ପତ୍ତି ଅଛି ସେ ସବୁକୁ ତା ଭଉଣୀ ନାଁରେ କରିବାକୁ ଯାଉଥିଲା। ତାପରେ ଅର୍ଜୁନ ନିଜର ବାପା ମା ଏବଂ ଭଉଣୀକୁ ବି ବହୁତ ଘୃଣା କରୁଥିଲା। ଅର୍ଜୁନ ଚାହୁଁଥିଲା ଘରର ସବୁ ସମ୍ପତ୍ତି ଆଉ ତାର ଗାର୍ଲଫ୍ରେଣ୍ଡକୁ କେମିତି ବାହା ହେବ ବୋଲି। ତାକୁ ଲାଗୁଥିଲା ମୋ ବାପା ମା ଆଉ ମୋ ଭଉଣୀ ବଞ୍ଚି ରହିଲେ ମୁଁ କେବେ ଏସବୁକୁ ପାଇପାରିବି ନାହିଁ। ତାପରେ ଅର୍ଜୁନ ପ୍ଲାନ୍ କରିଥିଲା ନିଜ ବାପା ମା ଏବଂ ଭଉଣୀକୁ ହତ୍ୟା କରିବ ବୋଲି। ଅର୍ଜୁନର ବାପା ମା ଏବଂ ଭଉଣୀର ହତ୍ୟା ପଛରେ ତା ଗାର୍ଲଫ୍ରେଣ୍ଡର ବି ହାତ ଥିଲା। ଅର୍ଜୁନ ଚାହୁଁଥିଲା ଥରେ ଯଦି ବାପା ମା ଏବଂ ଭଉଣୀ ତା ରାସ୍ତାରୁ ହଟିଯିବେ, ତେବେ ଅର୍ଜୁନକୁ ଘରର ସବୁ ସମ୍ପତ୍ତି ମିଳିଯିବ ଆଉ ଖୁସି ଖୁସିରେ ନିଜର ପ୍ରେମିକା ସହ ସେ ବିବାହ କରିବ ବୋଲି। ସେଥିପାଇଁ ନିଜର ବାପା ମା ଏବଂ ଭଉଣୀକୁ ହତ୍ୟା କରିବାର 4 ଡିସେମ୍ବରରେ ପ୍ଲାନ୍ କରିଥିଲା। ସେ 4 ଡିସେମ୍ବରରେ ତା ବାପା ମାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ସେ 3 ଡିସେମ୍ବର ରାତିରେ ଗୋଟିଏ ଧାରୁଆ ଛୁରୀ କିଣି ଆଣିଥିଲା ଘରକୁ। ତାପରେ ନିଜର ପ୍ଲାନ୍ ଅନୁସାରେ 4 ଡିସେମ୍ବର ଠିକ୍ ସକାଳ 4ଟା ପାଖାପାଖିରେ ପ୍ରଥମେ ନିଜ ଭଉଣୀ ଶୋଇଥିବା ରୁମକୁ ଯାଇଥିଲା। ତାପରେ ଭଉଣୀ ଶୋଇଥିବା ଅବସ୍ଥାରେ ତାର ବେକକୁ କାଟି ହତ୍ୟା କରିଥିଲା।
ତା ଭଉଣୀର ଜୀବନ ଗଲା ବେଳେ ସେ ଶବ୍ଦ କରୁଥିଲା। ସେହି ଶବ୍ଦକୁ ଶୁଣି ତା ମା ରୋଷେଇ ରୁମରୁ କବିତା ଶୋଇଥିବା ରୁମକୁ ଆସିଥିଲା। ସେତେବେଳେ ସକାଳର ସମୟ ଥିଲା। ତା ମା ସେମାନଙ୍କ ପାଇଁ ଚା ତିଆରି କରୁଥିଲା। ତାପରେ ଅର୍ଜୁନ ନିଜ ମାର ବି ବେକକୁ କାଟି ହତ୍ୟା କରିଦେଇଥିଲା। ପୁଣି ତା ବାପା ଶୋଇଥିବା ରୁମକୁ ଯାଇଥିଲା। ତା ବାପା ନିଜ ରୁମରେ ଆରାମସେ ଶୋଇଥିବା ବେଳେ ଅର୍ଜୁନ ତା ବାପାର ବେକକୁ ବି କାଟି ହତ୍ୟା କରିଦେଇଥିଲା। ଅର୍ଜୁନ ନିଜ ପରିବାରର ସମସ୍ତଙ୍କର ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଦେଇଥିଲା। ତାପରେ ଛୁରୀଟିକୁ ମଧ୍ୟ ନିଜର ଠିକଣାରେ ରଖିଦେଇଥିଲା। ଆଉ ରୁମ୍ ଭିତରେ ଯାହା ବି ରକ୍ତ ପଡ଼ିଥିଲା, ସେସବୁକୁ ଅର୍ଜୁନ ସଫା କରିଦେଇଥିଲା। ଅର୍ଜୁନ ଠିକ୍ ସକାଳ 5ଟା ପାଖାପାଖିରେ ଘରରୁ ବାହାରକୁ ଆସିଥିଲା ଦୌଡ଼ିବାକୁ। ସେ ଆଗରୁ ବି ଦୌଡ଼ିବାକୁ ମଧ୍ୟ ସବୁଦିନ ଆସୁଥିଲା। ତାପରେ 7ଟା ବେଳକୁ ପୁଣି ଘରକୁ ଫେରି ଆସିଥିଲା। ଘରକୁ ଆସିଲା ପରେ ଅର୍ଜୁନ ଦିଲ୍ଲୀର ନେବସରାଇ ଇଲାକାର ପୋଲିସ ଷ୍ଟେସନକୁ ଫୋନ କରିଥିଲା ଆଉ କାନ୍ଦିବା ଅଭିନୟ କରି ନିଜ ବାପା ମା ଏବଂ ଭଉଣୀର ହତ୍ୟା ହୋଇଥିବା ଖବର ପୋଲିସକୁ ଦେଇଥିଲା। ପୋଲିସକୁ ହତ୍ୟାର ସୂଚନା ମିଳିବା ମାତ୍ରେ ପୋଲିସ ଆସି ଅର୍ଜୁନଙ୍କ ଘରେ ପହଞ୍ଚିଥିଲେ। ପୋଲିସକୁ ଦେଖିବାକୁ ମିଳିଥିଲା, ଘର ଭିତରେ ତିନୋଟି ଲାଶ ପଡ଼ିଥିଲା ଆଉ ଘରର ସବୁ କିଛି ଜିନିଷପତ୍ର ମଧ୍ୟ ସବୁ ଠିକ୍ ଠାକରେ ଥିଲା। ପୁଣି ହତ୍ୟା ହୋଇଥିବା ଜାଗାରେ କୌଣସି ରକ୍ତର ଚିହ୍ନ ନଥିଲା କି ହତ୍ୟାକାରୀ ସେମିତି କିଛି ସବୁତ ଛାଡ଼ି ଯାଇନଥିଲା। ଏହି ସବୁ ସିନ୍ ଦେଖି ପୋଲିସକୁ ଲାଗୁଥିଲା ହତ୍ୟାକାରୀ ବାହାର ହୋଇନଥିବ ବୋଲି। ପୋଲିସ ପୁଣି ଅର୍ଜୁନକୁ ପଚରା ଉଚରା କରୁଥିଲା। ଅର୍ଜୁନ କହିବା ଅନୁସାରେ ସେ ସକାଳ 5ଟା ବେଳେ ଦୌଡ଼ିବାକୁ ଯାଇଥିଲା। ସେତେବେଳେ ତା ମା, ବାପା ଏବଂ ଭଉଣୀ ସବୁ ଠିକ୍ ଠାକରେ ଥିଲେ। ଯେତେବେଳେ ସେ 7ଟା ବେଳକୁ ଘରକୁ ଫେରି ଆସିଥିଲା ଆଉ ସେ ଦେଖିବାକୁ ପାଇଥିଲା ନିଜ ବାପା ମା ଏବଂ ଭଉଣୀର ହତ୍ୟା ହୋଇଛି ବୋଲି। ପୋଲିସ ଅର୍ଜୁନର କଥାକୁ ଜମା ହଜମ କରିପାରୁନଥିଲା, କାରଣ ବହୁତ କମ ସମୟରେ କେମିତି ଜଣେ ହତ୍ୟା କରି ଆଉ ସବୁ ପ୍ରମାଣକୁ ପୋଛି ଦେଇପାରିବ ବୋଲି, ପୁଣି ତିନି ତିନି ଜଣଙ୍କୁ। ତାପରେ ପୋଲିସ ସେହି ତିନୋଟି ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ଆଉ ପୋଲିସ ତାଙ୍କ ଘର ପାଖର ସବୁ ସିସିଟିଭିକୁ ଚେକ୍ କରୁଥିଲା। ପୋଲିସକୁ ସେମିତି କେହି ଆସିବାକୁ ଦେଖିନଥିଲେ କି ଯିବାକୁ ବି ଦେଖିନଥିଲେ 5ଟାରୁ 7ଟା ଭିତରେ। ଯାହା 5ଟା ବେଳେ ଅର୍ଜୁନ ଘରରୁ ବାହାର ହେଇଥିଲା, ପୁଣି 7ଟା ବେଳକୁ ଘରକୁ ଫେରି ଆସିଥିଲା। ଏହି ସବୁ ଦେଖି ପୋଲିସ ଅର୍ଜୁନ ଉପରେ ଶକ୍ କରିବାକୁ ଲାଗିଲେ। ପ୍ରଥମେ ଅର୍ଜୁନ ପୋଲିସକୁ ମିଛ କହିବାରେ ଚେଷ୍ଟା କରିଥିଲା। ତାପରେ ପୋଲିସ ବହୁତ ସମୟ ଧରି ଅର୍ଜୁନକୁ ପଚରା ଉଚରା କରିବାରୁ ଅର୍ଜୁନ ନିଜର ଗୁନାକୁ ନିଜେ କବୁଲ କରିଥିଲା। ତାପରେ ଅର୍ଜୁନ ପୋଲିସକୁ କହିଥିଲା, ହଁ, ମୁଁ ମୋର ନିଜ ହାତରେ ମୋ ବାପା ମା ଏବଂ ଭଉଣୀକୁ ହତ୍ୟା କରିଛି ବୋଲି। ମୋ ବାପା ମୋଠୁ ଅଧିକ ମୋ ଭଉଣୀକୁ ଭଲ ପାଉଥିଲା। ତାପରେ ମୁଁ ଯାହାକୁ ଭଲ ପାଉଥିଲି ତା ସହ ମୋର ବାହାଘର କେବେ ହେବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲା। ଆଉ ସବୁଠାରୁ ବଡ଼ କଥା, ମୋତେ ସମସ୍ତଙ୍କ ପଡ଼ୋଶୀ ସାମ୍ନାରେ ଅପମାନିତ କରିଥିଲେ। ସେହି ରାଗରେ ଆସି ମୁଁ ମୋର ବାପା ମା ଏବଂ ଭଉଣୀକୁ ହତ୍ୟା କରିଦେଇଥିଲି। ସେମାନେ ମରିଗଲେ ମୋତେ ଘରର ପୁରା ସମ୍ପତ୍ତି ମିଳିଯିବ ଆଉ ମୋର ପ୍ରେମିକା ସହ ମୁଁ ଖୁସି ଖୁସିରେ ବିବାହ ମଧ୍ୟ କରିପାରିବି। ତାପରେ ପୋଲିସ ଅର୍ଜୁନକୁ ଆଉ ତା ପ୍ରେମିକାକୁ ଗିରଫ କରିଥିଲା। କିନ୍ତୁ ତା ପ୍ରେମିକାକୁ ସେମିତି କିଛି ଜେଲ୍ ହୋଇପାରିନଥିଲା। ହେଲେ ଅର୍ଜୁନକୁ ନିଜ ବାପା ମାଆଙ୍କୁ ହତ୍ୟା କରିଥିବା ଅପରାଧରେ ଜେଲ୍ ହୋଇଯାଇଥିଲା। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।